ତେଣୁ ଏଇ ଯେଉଁ ପୋଲଟାକ ବର୍ଷା ହେଲା, ପୋଲଟା ଗଳିଗଲା ମାସେ ଦେଢ଼ ମାସ ଆଗରୁ। ଆମେ ସେଇଟା SDPO ଜେଇଙ୍କୁ ଇନଫର୍ମ କରିଥିଲୁ। ଏଇ ଯେଉଁ ମାଟିଟା ତା ଭିତରେ କଂକ୍ରିଟ୍ ତ ଦିଆହେଇନଥିଲା, ମାଟିଟା ଥିଲା ହୋମ୍ ପାଇପ୍ ଉପରେ, ସେଟାକୁ ଗାତ ହେଇଗଲା, ତିନିଟା ବଡ଼ ବଡ଼ ଗାତ ହୋଲ୍ ହେଇଗଲା। ଭାଲୁହୁଡୁରା ଗାଁ ବହୁତ ପୁରୁଣା ଗାଁ। ଏଇ ଗାଁରେ ଏଇ ରାସ୍ତାଟା ତିନିଟା ଗାଁକୁ କନେକ୍ଟ କରୁଛି ଏବଂ ଏଠି ତିନିଟା ସ୍କୁଲ, ଅଙ୍ଗନବାଡ଼ି, ଆଉ ଏଇ ଗାଁ ଏଇ ରାସ୍ତାଟା ମଧ୍ୟ ଯାଇକି ଲାଗିଛି ମେନ୍ ରାସ୍ତାରେ। ବହୁତ ଲୋକ ଏଇପଟେ ଯାଇକି ମେନ୍ ରାସ୍ତାକୁ ଯାଆନ୍ତି। ତେଣୁ ଏଇ ଯେଉଁ ପୋଲଟାକ ବର୍ଷା ହେଲା, ପୋଲଟା ଗଳିଗଲା ମାସେ ଦେଢ଼ ମାସ ଆଗରୁ। ଆମେ ସେଇଟା SDPO ଜେଇଙ୍କୁ ଇନଫର୍ମ କରିଥିଲୁ। ସିଏ ଶୁଣିକି ଆସିଥିଲେ, ଦେଖିଛନ୍ତି, କହିଲେ ହଉ ଠିକ୍ ଅଛି, ଆମେ ବୁଝିବା। ଏମିତି ଆମେ ରିଟିନ୍ ବି ଗୋଟେ ସେମାନଙ୍କୁ ଦେଇଥିଲୁ। ସେ କହିଲେ ଯେ ଆମେ ଠିକ୍ ଅଛି, ବୁଝାବୁଝି କ'ଣ କରିହେବ କରିବା। କିନ୍ତୁ ମାସେ ଦେଢ଼ ମାସ ହେଲାଣି, କିଛି କରିହେବନି। ଦୁଇଟା ଗାତ ହେଇଗଲାଣି, ଏପଟେ ଫୋର୍ ହ୍ୱିଲର ଯିବାର ପ୍ରଶ୍ନ ହିଁ ନାହିଁ।
ବର୍ତ୍ତମାନ କ'ଣ ହେଇଛି?
108 ବି ଯାଇପାରୁନି। ଏଇଟା ରାସ୍ତାଟା ବ୍ଲକ୍ ହେଇଗଲା, ଏଇଟା ଗଳିଗଲା ମାନେ ଏପଟେ ଯାଇ ଆସି ହେଉନି ନା।
କୋଣଟା ରାସ୍ତାଟା ମାନେ?
ରାସ୍ତାଟା ପୋଲଟାକ ଗଳିଗଲା ଭିତରକୁ। ଏଇ ଯେଉଁ ମାଟିଟା ତା ଭିତରେ କଂକ୍ରିଟ୍ ତ ଦିଆହେଇନଥିଲା, ମାଟିଟା ଥିଲା ହୋମ୍ ପାଇପ୍ ଉପରେ, ସେଟାକୁ ଗାତ ହେଇଗଲା, ତିନିଟା ବଡ଼ ବଡ଼ ଗାତ ହୋଲ୍ ହେଇଗଲା, ଆଉ ସେ ଭିତରେ ପାରେଇ ହେଉନି। ଏଇଟା ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି, ପେସେଣ୍ଟ ଯାଇପାରୁନି। 108 ଆସିଲେ ଏଇଠି ରହୁଛି। ଏ ଯେଉଁ ଅଟୋ ଗୁଡ଼ାକ, କାର୍ ଗୁଡ଼ାକ ଆସିକି ଏଇଠି ଛିଡ଼ା ହେଉଛି, ଯାଇପାରୁନି ଭିତରକୁ।
ରାସ୍ତା ପୁରା ଭାଙ୍ଗି ଯାଇଛି, ଆଉ କ'ଣ ହେବ? କ'ଣ ଗାଡ଼ି ଯାଇପାରୁନି କି ମଣିଷ ବି ଯିବା ଆସିବା କରିପାରୁନାହାନ୍ତି। ଆଜ୍ଞା, କାହିଁ ଭାଙ୍ଗିଲା କହିବି ନା, ତା ଭିତରେ ପୋଲ ସେ ଭାଙ୍ଗିଲା।
ଭଲ କାମ ହେଇନି?
ନା।
ସେଇଥିପାଇଁ ଭାଙ୍ଗ।
ଦେଖୁନାହାନ୍ତି କେମିତି, ସେଇ ଟେକିକି ଯିବେ, ନହେଲେ ଗାଡ଼ି ରହିବ ଇଆଡ଼େ।
କେତେ ଅସୁବିଧା ହବ ଯେ?
ବହୁତ ଅସୁବିଧା ହେବ।
Birla Global University, a hub of excellence in education, admissions open for UG and PG programs. Apply now.